ଆପଣଙ୍କର ଯେନ୍ ଲାଇନ୍ କାଟି ନେଇଛେ ଟାଟା ପାୱାର, ଆମେ ଏଇ ଜାଗାରେ ଲାଇନ୍ ନେଇକରି ଯିମା। ଲାଇନ୍ ଜୁଡ଼ଲେ ଯାକ ସେ ଜାଗାରେ ଏଇ ଜାଗାରେ ଉଠମା। ଲାଇନ୍ ନାଇଁ ଜୁଡ଼ଲେ ଆମେ ଏଇ ଜାଗାରେ ନାଇଁ ଯାଉ। ଆପଣମାନଙ୍କୁ ଶପଥ ନେବାର। ଏସ୍ ଡୁମେରପାଲିର ଲାଇନ୍ ଜଲ୍ଦି ଯୋଡ଼, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରଗଡ଼ ବ୍ଲକର ଏସ୍ ଡୁମେରପାଲି ଗାଁ, ଯେନ୍ ଜାଗାରେ ପ୍ରାୟ 300ରୁ ଅଧିକା ବୋରିଂ ଅଛି, ପାତାଳ ବୋରିଂ ଅଛି, ଆଉ ସେମାନେ ପାତାଳ ବୋରିଂରେ ଧାନ ସାଙ୍ଗେ ପନିପରିବା ବି ଚାଷ କରୁଛନ୍। କିନ୍ତୁ ଟାଟା ପାୱାର ଗଲା 4 ଦିନ ହେଲାନ ତାଙ୍କର ଲାଇନ୍କେ ପୁରା କାଟି ଦେଇଛେ। ଅଘୋଷିତ ଭାବରେ ସବୁ ଲାଇନ୍ କାଟି ଦେଇଛେ। ସେ ଗାଁରେ ଯେନ୍ 300ରୁ ଅଧିକା ବୋରିଂ ଅଛି, ସବୁ ଲାଇନ୍ କାଟି ଦେଇଛେ। ଆଉ 4 ଦିନ ହେଲାନ ସେମାନଙ୍କ ଗାଁକେ ନେଇ ଯିବାର କି ଲାଇନ୍ ବି ନାଇଁ ଜୁଡ଼ବାର। ସେ ପ୍ରକାର ପରିସ୍ଥିତିରେ ସେ ଗାଁର ଧାନ ସାଙ୍ଗେ ଅନ୍ୟାନ୍ୟ ପନିପରିବା ସବୁ ମରବାର ଉପରେ ଅଛି। ସେଥିର୍ଲାଗି ସେ ଗାଁର ଆଜି ଶହ ଶହ ସଂଖ୍ୟାରେ ଚାଷୀ ଭାଇମାନେ ଆସିଛନ୍। ଆମେ ଆଜି ଗୋଟେ ଦାବି ନେଇକରି ଆସିଛୁଁ ଯେ ଆମେ କଲେକ୍ଟରଙ୍କୁ କହୁଛୁଁ ଯେ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ କହିକରି ତୁରନ୍ତ ତାଙ୍କର ଲାଇନ୍ ଜୁଡ଼ବାର ବ୍ୟବସ୍ଥା କରୁନ୍। ଆମେ ପଇସା କେତେ ଦେମୁ, କେଭେ ଦେମୁ, ସେଟା ଗାଁକେ ଯାଇକରି ଟାଟା ପାୱାର ଆମର ସାଙ୍ଗେ ଆଲୋଚନା କରୁ। ଆମେ ପଇସା ନାଇଁ ଦେବୁ ନାଇଁ କହିବାର, ଦେମୁ, କିନ୍ତୁ କେତେ ଦେମୁ, କେଭେ ଦେମୁ, ସେଟା ଆମେ ତାଙ୍କର ସାଙ୍ଗେ ଆଲୋଚନା କର୍ମୁ। କିନ୍ତୁ ଆମର ପହଲା ଦାବି ହେଲା ଯେ ସେ ଗାଁର ଲାଇନ୍କେ ଜୁଡ଼ି ଦିଆଯାଉ। ଯଦି ନାଇଁ ଜୁଡ଼ବେ, ଯେନ୍ ଫସଲ ଆମେ କରିଛୁଁ, ଏତି ଦିନ ଯାକ ଯେନ୍ ଖର୍ଚାନରେ ପଡ଼ଲୁନ, ସେଥିର୍ କ୍ଷତିପୂରଣ ସେମାନେ ଦେବାର୍ ଲାଗି ବାଧ୍ୟ ହେବେ। ଆମେ ଟାଟା ପାୱାର କହୁଛୁଁ, ଲାଇନ୍ ଜୁଡ଼, ନଚେତ୍ ଯେତ୍କି ଧାନ ସେନୁ ମଲାନ, ଯେତ୍କି ପନିପରିବା ମଲାନ, ସେଥିର୍ କ୍ଷତିପୂରଣ ତମରନୁ ନେଇକିରି ଛାଡ଼ମୁ।
ଏସ୍ ଡୁମେରପାଲି ହୃଦାନନ୍ଦ ସାହୁ ମୋର୍ ନାଁ। ଆଉ ଆମର୍ ଗାଁରେ ଟାଟା ପାୱାର ତାମାନେ ଧାନ ଆଉ ପନିପରିବା କରିଥିଲୁ, ସେ ଯାଇକରି 4 ଦିନ ହେଲା ଲାଇନ୍ କାଟି ନେଇଛେ। ଆଉ ସେ ଦାଦାଗିରି ହିସାବେ ପୁରା ତାମାନେ ଲୋକର୍ ସାଙ୍ଗେ ଝାମେଲା ବି କରୁଛେ। ଆଉ ପଇସା ମୋତେ 10,000 ଟଙ୍କା ଦିଅ, ଲାଇନ୍ ଜୁଡ଼ମି, ନହେଲେ ସବୁ ଲାଇନ୍ କାଟିମି ବୋଲି କହେଲା। ଯେତେବେଲେ ଆମେ ପଇସା 10,000 ବାଲାକେ ଆମେ ଦେଇ ନାଇଁ ପାରିଲୁ, ସେଥିର୍ଲାଗି ସେ ସବୁ ଲାଇନ୍ ଯାଇକରି 300ରୁ ପ୍ଲସ୍ ହେବା ବୋରିଂ ମାନଙ୍କର ଲାଇନ୍ କାଟି ଦେଇଛେ। ଆଉ ଇହାନି ବର୍ତ୍ତମାନ ଆମର ଯେନ୍ ପନିପରିବା କରୁଛୁ, ଧନିଆ ପତର, ବାଇଗଣ, ପାତଲଘଣ୍ଟା ଆଉ ଧାନ ତାର୍ ସାଙ୍ଗେ, ସେଟା ମରବାର୍କେ ଗଲାନ। ସେଥିର୍ଲାଗି ଆମେ ଆଜକା କଲେକ୍ଟର ଅଫିସ୍କେ ଆଇଛୁଁ, କଲେକ୍ଟର କହେମୁ, ଭେଟ ପଡ଼ମୁ ବୋଲିକରି ଆଇଛୁଁ। ଦାବି ଆମେ ଆହାନି ବର୍ତ୍ତମାନ ଲାଇନ୍ ନେଇକରି ଯିମୁ, କଲେକ୍ଟରକେ କହେମୁ, ଟାଟା ପାୱାର ଆମକୁ ଲାଇନ୍ ଦେବା ତ ଆମେ ଇନୁ ଘରକେ ଯିମୁ, ଯଦି ଲାଇନ୍ ନା ଦେବା ଆମେ ଇନୁ ବସିଥିମୁ। ଆଉ ଯେତ୍କି ଆମର କ୍ଷତିପୂରଣ ହେବା ସବୁ ଦାୟୀ ହେବା ଟାଟା କମ୍ପାନୀ।
ମୋର୍ ନାଁ ହଉଛେ ପ୍ରତାପ ସାହୁ। ପନିପରିବା କରବାର୍ କରିଛେଁ, ଲାଇନ୍ ନାଇଁ ଆସିଛେ, ଆଉ ଇଟା ଲାଇନ୍ ଆସିଛେ, ଲାଇନ୍ ନାଇଁ ଦେବା କାଁ ହେଲା ଯେ ମୋର୍ ସବୁ ବ୍ୟବସାୟ ମରିଗଲା, ପନିପରିବା ମରିଗଲା, ଆଉ ଧନିଆ ପତ୍ର ଅଧା ଏକର କରିଥିଲି ଆଜ୍ଞା, ସେଟା ପୁରା ସଫା ହେଇଗଲାନ। ମାନେ ସେ ସବୁ ଦେଖିକି ମୁଇଁ ଆଡ଼େ ପୁରା ବସିଥାଏଁ, ଦେଖେ ଚିନ୍ତା କରେ ଆଜ୍ଞା, ଏଇ ହାତ କେନ୍ତା ଦେଇଥାଏଁ ଆଜ୍ଞା, ବୋଇଲେ ଏନ୍ତା ପଡ଼ଲା ପଡ଼ଲି ଆଜ୍ଞା, ଏଟା ହାତ ଭାଙ୍ଗିଗଲା, ବୁଝିଲେ? ମାନେ ଚିନ୍ତା ହେଇଗଲା ମତେ, କୁଟୁମ୍ କାଇଁ ପୁଷମି ଆଜ୍ଞା, କଣ ତ ଏ କାଁ ହେଲା ଲାଇନ୍ ନାଇଁ ଦେବା, ସବୁ ସଫା ହେଇଗଲାନ। ମତେ କ୍ଷତିପୂରଣ ଦେବେ କି ନାଇଁ ଦେବନ୍? ମୁଁ ପଡ଼ଲି ଯେ ସବୁ କ୍ଷତିପୂରଣ ଦେବ, ଧନିଆ ପତ୍ର ସବୁ ଅଧା ଗଲା, ସବୁ ସଫା ହେଇଗଲା, ସେ କ୍ଷତିପୂରଣ ସବୁ ଦେବେ ଆଜ୍ଞା, ଲାଇନ୍ ଯୋଡ଼େଇ ଦେବେ, ଆଉ ତାପରେ ଯିମୁ ଆଜ୍ଞା।
ନାଁ ହଉଛେ ଚିତ୍ତରଞ୍ଜନ ସାହୁ। ଆଉ ଆମେ ପଢ଼ାପଢ଼ି କରିକି ଆଜ୍ଞା ଚାକିରି ବାକିରି ନାଇଁ ପାରୁଛେ, ଚାଷ ବାଡ଼ି କରୁଛୁଁ। ବହୁତ ଦୁଃଖର କଥା, ଲୋକମାନେ ଦେଖୁନ୍ ଚାଷ କରୁଛୁଁ ଯେ ଏନ୍ତା ହିସାବେ ଆମକୁ ହଇରାଣ କରୁଛନ୍ ଯେ କହିଲା ସରେ। ଧାନ ବିକଲା ବି ଆମେ କଷ୍ଟରେ ପଡ଼ୁଛୁଁ। ତାର୍ ସାଙ୍ଗେ ସାଙ୍ଗେ ଆମକୁ ଟାଟା ପାୱାର ଲାଇନ୍ ବାଲା ଯେ ଆମକୁ ବିନା କହିକରି ଆମର ଲାଇନ୍ କାଟି ନେଇଛେ, ଆର୍ ଇହାଦେ ପଇସା ଦିଅ ବୋଲି କହୁଛେ। ଆମକୁ କିଏ ନାଇଁ ଜାଣି, ଚାଷୀମାନେ କିଏ ନାଇଁ ଜାଣି। ଆମର ଇହାଦେ କମ୍ ସେ କମ୍ ଆମର 300 ବୋରିଂ ଅଛେ। ଆର୍ ଧାନ କିଏ ମୁଗ୍ ଜଗେଇଛେ, କିଏ ଇଏ ଆମର ବାଇଗଣ ଚାଷ କରିଛେ, କିଏ ଧାନ ଚାଷ କରିଛୁ। ଆଉ ସବୁ ଧାନ ମାନେ ଆଜ୍ଞା 4 ଦିନ ହେଲା ଆଜି ପୁରା ମରିଗଲାନ। ଆଉ ଭବିଷ୍ୟତକେ ଆଜ୍ଞା ଯଦି ଆମର ଲାଇନ୍ ଆମେ ଯଦି ଆଜି ନାଇଁ ଦଉଛେ, ସବୁ ଧାନ ସବୁ ପନିପରିବା ନଷ୍ଟ ହେଇଯିବା। ସେଥିର୍ ଖର୍ଚ୍ଚା ଯେତ୍କି ଜଣ ହେଇଛେ, ଆମେ ଜଣେ 50,000 60,000 ଖର୍ଚ୍ଚା କରିଛୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଇହାଦେ ଦେଖୁନ୍ ସବୁ ଆମର କୁଟୁମ୍ବ ଭୁଲିଯିବେ। ମାନେ ଲାଇନ୍ ନାଇଁ ଦେଲେ ଆଜ୍ଞା ଆମେ ସବୁ ଯେତ୍କି ଭବିଷ୍ୟତକେ ଯଦି ନୁକସାନ ହୁଏ, ସେଥି ଦାୟୀ ହେବା ଆଜ୍ଞା ଟାଟା ପାୱାର।
ଦେଖୁନ୍, ବଡ଼ ବଡ଼ କମ୍ପାନୀ ମାନେ କୋଟି
ଆଉ କୋଟି କୋଟି ଟଙ୍କା ଖାଇକିରି ଆଜ୍ଞା ସବୁ ମିଲ୍ ଫ୍ୟାକ୍ଟ୍ରିକେ ଆଜ୍ଞା ଲାଇନ୍ ଦେଖୁନ୍ ଛାଡ଼ କରି ନଉଛେ। ଆର୍ ଆମେ ଚାଷୀମାନେ ଘାଣ୍ଟି ହେଇକିରି, ମାଟିରେ ଘାଣ୍ଟି ହେଇକିରି ପୁରା ବର୍ବାଦ ହେଇଗଲୁନ। ସବୁଆଡ଼େ ଆମେ ପିସି ହେଇଗଲୁନ। ଧାନ ବିକଲା ବି ଲସ୍ରେ ପଡ଼ୁଛୁ, ସବୁ କ୍ଷେତ୍ରରେ ଲସ୍ରେ ପଡ଼ୁଛୁ। ଆଉ ଆମେ ଲସ୍ରେ ଅଛୁ ଆଜ୍ଞା। ଆଉ ତାର୍ ଲାଗି ଜୀବନ ବି ହାରମୁ ଆଜ୍ଞା, ଯଦି ନାଇଁ ଲାଇନ୍ ଦଉଛେ। ଆମ ପରିବାର କେନ୍ତା ପୁଷମୁ କହୁନ୍ ଆଜ୍ଞା। ହେଥିର୍ ଲାଗି ଆମେ କଲେକ୍ଟର ବି ଆଜି ଆଇଛୁ ଆଜ୍ଞା। ଆରୁ ଇଥିର୍ ସମାଧାନ ଲାଗି କଲେକ୍ଟର ଆଜ୍ଞା ଲେଖିକି ଦଉଛୁ, ଆଉ ସାର୍ ଏଥିର୍ ଆସିଛୁ ଆଜ୍ଞା।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ ବିନା ମୁକ୍ତି ନାହିଁ। ମୁକ୍ତି ନାହିଁ, ମୁକ୍ତି ନାହିଁ। ଗାଁ ଗାଁରେ ଟାଟା ପାୱାରର ଦାଦାଗିରି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଟାଟା ପାୱାରର ଚାଷୀ ମାନଙ୍କର ଲାଇନ୍ କଟା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଟାଟା ପାୱାରର ଗାଁ ଗାଁରେ ଲାଇନ୍ କଟା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।